अंग्रेजों द्वारा बनाए गए, अंग्रेजों की संसद के द्वारा पारित किए गए ये तीनों कानूनों को समाप्त कर कर आज हम तीनों नए कानून पुरस्थापित करने के लिए मैं आया।
କେବଳ ନାଁ ନୁହେଁ, ଏ ତିନି ନୂଆ ଅପରାଧିକ ଆଇନରେ ବଦଳିଛି ଧାରା ଓ ଦଣ୍ଡବିଧାନ ବ୍ୟବସ୍ଥା। ନଜର ପକାନ୍ତୁ ନୂଆ ଆଇନରେ ହୋଇଥିବା କିଛି ପ୍ରମୁଖ ପରିବର୍ତ୍ତନ ଉପରେ। ନାବାଳିକା ଦୁଷ୍କର୍ମୀଙ୍କୁ ମୃତ୍ୟୁଦଣ୍ଡ ଓ ମହିଳାଙ୍କ ଗଣଦୁଷ୍କର୍ମକାରୀଙ୍କୁ ଆଜୀବନ ସଜା ମିଳିପାରେ। ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ମୃତ୍ୟୁ ମାମଲାରେ ଦୋଷୀଙ୍କୁ 7 ବର୍ଷ ଜେଲରୁ ମୃତ୍ୟୁଦଣ୍ଡ ଯାଏଁ ପ୍ରାବଧାନ ରହିଛି। ଦେଶଦ୍ରୋହ ଆଇନରେ ବ୍ୟାପକ ପରିବର୍ତ୍ତନ ଆସିବା ସହ ଏହାର ସଂଜ୍ଞା ବି ବଦଳିବ। ଦେଶ ବିଭାଜନ, ସଶସ୍ତ୍ର ବିଦ୍ରୋହ, ବିଚ୍ଛିନ୍ନତାବାଦୀ କାମ, ଦେଶର ସାର୍ବଭୌମତ୍ୱ, ଏକତାକୁ କ୍ଷୁଣ୍ଣ କରିବା ଭଳି ଅପରାଧିକ ବା ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ନୂଆ ଆଇନରେ ଆତଙ୍କବାଦକୁ ପରିଭାଷିତ କରାଯାଇଛି ଏବଂ ଏହାକୁ ଦଣ୍ଡନୀୟ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। କେହି ଦେଶର ଏକତା, ଅଖଣ୍ଡତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲେ, ସାଧାରଣ ଜନତା କିମ୍ବା କୌଣସି ବର୍ଗକୁ ଆତଙ୍କିତ କଲେ, ଭାରତ ଓ ଅନ୍ୟ କୌଣସି ଦେଶରେ ସାର୍ବଜନୀନ ବ୍ୟବସ୍ଥା ବିଗାଡ଼ିବା ଉଦ୍ଦେଶ୍ୟରେ କାର୍ଯ୍ୟ କଲେ ଏହାକୁ ଆତଙ୍କବାଦ ଶ୍ରେଣୀଭୁକ୍ତ କରାଯିବ। ଫେରାର ଓ ପଳାତକ ଅଭିଯୁକ୍ତ ବିରୋଧରେ ବି ଆରମ୍ଭ ହୋଇପାରେ ମୋକଦ୍ଦମା। ଆଇନଗତ ବିକଳ୍ପ ଶେଷ ହେବାର 30 ଦିନ ମଧ୍ୟରେ ରାଷ୍ଟ୍ରପତିଙ୍କୁ ରାଜକ୍ଷମା ପାଇଁ ଯାଚିକା ଦେବାକୁ ପଡ଼ିବ।
କେତେକ ଅପରାଧ ପାଇଁ ଦଣ୍ଡର ପରିମାଣ ବଢ଼େଇ ଦିଆଯାଇଛି ଏବଂ ଜୋରିମାନା ଯେଉଁଥିରେ ଥିଲା ତାକୁ ମଧ୍ୟ ବଢ଼େଇ ଦିଆଯାଇଛି। 1860 ମସିହାରେ ଇଂରେଜମାନେ ଯେଉଁ ଆଇନ ତିଆରି କରିଥିଲେ, ଯେଉଁ ଜୋରିମାନା ଥିଲା ସେ ଆର୍ଥିକ ଅବସ୍ଥାକୁ ଦେଖିକି କରିଥିଲେ, ତେଣୁ ଏଇଟାକୁ ସେମାନେ ବଢ଼େଇ ଦେଲେ। ଆଉ କେତେକ ଅପରାଧକୁ ସେମାନେ କଲେ ଯେ ସେ ଅପରାଧକୁ ମିନିମମ୍ ସେଣ୍ଟେନ୍ସ ହେବ, ତା ଅର୍ଥ ତାଠାରୁ କୌଣସି ହାକିମ ଚାହିଁଲେ ବି କମ୍ ଦଣ୍ଡ ଦେଇପାରିବେ।
କେବଳ ଦଣ୍ଡବିଧାନ ବ୍ୟବସ୍ଥା ନୁହେଁ, ଆସନ୍ତାକାଲି ନୂଆ ଆଇନ ଲାଗୁ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାଠୁ ନେଇ କୋର୍ଟର ଚୂଡ଼ାନ୍ତ ରାୟ ଦେବା ପର୍ଯ୍ୟନ୍ତ ପୁରା ବ୍ୟବସ୍ଥାରେ ଆମୂଳଚୂଳ ସଂସ୍କାର ଆସିବାକୁ ଯାଉଛି। ଏଣିକି ପୋଲିସ ସମସ୍ତଙ୍କୁ ଗିରଫ କରିବା ବେଳେ କିମ୍ବା କୋର୍ଟରେ ହାଜିରା ବେଳେ ହତକଡ଼ି ଲଗାଇ ପାରିବ ନାହିଁ। ଭାରତୀୟ ନ୍ୟାୟ ସଂହିତା ଧାରା 43(3) ଅନୁସାରେ କେବଳ ଅଭ୍ୟାସଗତ ଅପରାଧୀ, ପୂର୍ବରୁ ଫେରାର ହୋଇଥିବା ଅଭିଯୁକ୍ତ କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତଙ୍କୁ ହାତକଡ଼ି ଦିଆଯାଇପାରିବ। ଏଥିସହ ହତ୍ୟା, ଦୁଷ୍କର୍ମ, ଏସିଡ୍ ଆଟାକ୍, ମାନବ ଚାଲାଣ, ଡ୍ରଗ୍ସ ଓ ଶିଶୁଙ୍କୁ ଯୌନ ଶୋଷଣ ଆଦି ମାମଲାର ଅଭିଯୁକ୍ତକୁ ହାତକଡ଼ି ପକାଇ ହେବ। ଜଣେ ଚାହିଁଲେ ଅନଲାଇନରେ କିମ୍ବା ଜିରୋ ଏଫଆଇଆର୍ ବ୍ୟବସ୍ଥା ଅନୁସାରେ ଦେଶର ଯେକୌଣସି ସ୍ଥାନରେ ଏତଲା ଦେଇପାରିବ। 15 ବର୍ଷରୁ କମ୍ ଶିଶୁ, 60 ବର୍ଷରୁ ଅଧିକ ବୟସ୍କ, ଦିବ୍ୟାଙ୍ଗ, ଗୁରୁତର ଅସୁସ୍ଥଙ୍କୁ ଥାନାକୁ ଯିବାକୁ ପଡ଼ିବନି। ସେମାନେ ଘରେ ରହି ପୋଲିସ ସହାୟତା ପାଇପାରିବେ। ଜଣେ ଗିରଫ ହେବା ପରେ ତତ୍କାଳ ଯାହାକୁ ଚାହିଁବେ ନିଜକୁ ନିଜ ସ୍ଥିତି ସମ୍ପର୍କରେ ସୂଚନା ଦେଇପାରିବେ। 90 ଦିନ ଭିତରେ ପୋଲିସକୁ ଚାର୍ଜସିଟ୍ ଦାଖଲ କରିବାକୁ ପଡ଼ିବ ଏବଂ କୋର୍ଟ ଚାହିଁଲେ ଏହାକୁ ବଢ଼ାଇ ମଧ୍ୟ ପାରିବ। ଚାର୍ଜସିଟ୍ ଦାଖଲର 60 ଦିନ ଭିତରେ ଚାର୍ଜ ଫେମ୍ ହେବ। ଶୁଣାଣି ସରିବାର 30 ଦିନ ଭିତରେ କୋର୍ଟ ରାୟ ଶୁଣାଇବେ ଏବଂ ଆଉ 7 ଦିନ ଭିତରେ ଦଣ୍ଡାଦେଶ ଦେବେ। ପୁରା ପ୍ରକ୍ରିୟା ସର୍ବାଧିକ 3 ବର୍ଷ ଭିତରେ ରହିବ। 3 ମାସ କିମ୍ବା ତାଠୁ କମ୍ ଜେଲ୍ ଦଣ୍ଡାଦେଶ ଏବଂ 3000 ଟଙ୍କା ପର୍ଯ୍ୟନ୍ତ ଜୋରିମାନାକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯାଇ ହେବ ନାହିଁ।
75 ବର୍ଷ ଧରି ଯେଉଁମାନେ ଆଇନରେ ବ୍ୟବସାୟ କରୁଛନ୍ତି, ବୁଢ଼ା ଆଇନ ନୁହଁ। ନୂଆ ପିଲା ପୁରୁଣା ଜଜମେଣ୍ଟ।